ଗୋଟେ ସମୟର କଥା, ଗାଁର ବହୁତ ଦୂରରେ ରହୁଥିଲା ଗୋଟେ ସାହସୀ କାଠୁରିଆ, ଯାହାର ନାମ ଥିଲା ରାମୁ। ଆଉ ସେ ଗୋଟେ ଛୋଟ କୁଡ଼ିଆରେ ରହେ। ଆଉ ସେ ପ୍ରତ୍ୟେକ ଦିନ ପରିଶ୍ରମ କରେ, ତଥାପି ତା ପାଖରେ ଖାଇବା ବେଶୀ ମିଳେ ନାହିଁ। ଆଉ ସେ ସେମିତି ହିଁ ଗରିବ ହୋଇକି ଥାଏ। ଗୋଟେ ଦିନ କାଠ କାଟିବାକୁ ଯାଏ। ସେ ଗୋଟେ ବଡ଼ ଗଛ କାଟିବା ପାଇଁ ଖୋଜେ। ଖୋଜି ଖୋଜି ବହୁତ ଦୂର ପର୍ଯ୍ୟନ୍ତ ଚାଲିଯାଏ। ଯେବେ ସେଇ ବଡ଼ ଗଛ ମିଳିଯାଏ, ସେ ଗଛ କାଟିବା ଆରମ୍ଭ କରିଦିଏ। ଆଉ କିଛି ସମୟ ପରେ ଗଛ କାଟୁ କାଟୁ କୁରାଢ଼ୀଟି ହାତରୁ ଖସିଯାଇ ସମୁଦ୍ରରେ ପଡ଼ିଯାଏ। ବିଚରା ରାମୁ ତାହା ଦେଖିକି କାନ୍ଦିବାରେ ଲାଗିଯାଏ ଆଉ କହେ, ମୋ ପାଖରେ କେବଳ ସେ ଗୋଟିଏ କୁରାଢ଼ୀ ଥିଲା, ସେଇଟା ମଧ୍ୟ ହଜିଗଲା। ଏବେ ମୁଁ ପ୍ରତ୍ୟେକ ଦିନ ପରି ଖାଇବା କେମିତି ଯୋଗାଡ଼ କରିବି? ଉଦାସ ହୋଇ ସେଠାରେ ରାମୁ ବସିଥାଏ। ହଠାତ୍ ସେଠାରେ ଗୋଟେ ଶବ୍ଦ ଶୁଭେ। ବୁଲିକି ଦେଖୁ ଦେଖୁ ନଦୀ ଭିତରୁ ଦେବୀ ମା ପ୍ରକଟ ହୁଅନ୍ତି। ଆଉ ଦେବୀ ମା କୁହନ୍ତି, ମୁଁ ଏ ସମୁଦ୍ରର ଦେବୀ ମା। ମୁଁ ଧ୍ୟାନ କରିବା ସମୟରେ ପାଖରେ ଗୋଟେ କୁରାଢ଼ୀ ଆସିଲା। ମୁଁ ଭାବିଲି ଏହା କାହାର କୁରାଢ଼ୀ। ବାହାରକୁ ବାହାରି ଦେଖେ ତ ତୁମେ କାନ୍ଦୁଛ। ତୁମେ କାହିଁକି କାନ୍ଦୁଛ? ରାମୁ ତାହାର ଲୁହ ପୋଛି ଆଉ କହେ, ଦେବୀ ମା, ଯେଉଁ କୁରାଢ଼ୀ ଖସି ପଡ଼ିଛି ସେ କୁରାଢ଼ୀଟି ମୋର। ମୁଁ ଏକ ଗରିବ, ଗଛ କାଟି କାଟି ରୋଜଗାର କରେ। ମୋ କୁରାଢ଼ୀ ଖସିଯାଇ ସମୁଦ୍ରରେ ପଡ଼ିଗଲା। ଆଉ ଏବେ ପ୍ରତ୍ୟେକ ଦିନ ପାଇଁ ଖାଇବା କମାଇବା ପାଇଁ ମୋ ପାଖରେ କିଛି ବି ଉପାୟ ନାହିଁ। ଦୟା କରିକି ଯଦି ମୋ କୁରାଢ଼ୀ ମୋତେ ଫେରାଇ ଦେବେ, ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। ସେଠାରୁ ଦେବୀ ମା ଭିତରକୁ ଯାଆନ୍ତି ଆଉ ଗୋଟେ ସୁନାର କୁରାଢ଼ୀ ନେଇକି ଆସନ୍ତି। ଦେବୀ ରାମକୁ କୁରାଢ଼ୀ ଦେଲେ, କିନ୍ତୁ ରାମୁ କହିଲା, ଏ ମୋର କୁରାଢ଼ୀ ନୁହେଁ। ଦେବୀ ମା ପୁଣି ଭିତରକୁ ଯାଇ ଗୋଟେ ହୀରାର କୁରାଢ଼ୀ ନେଇକି ଆସନ୍ତି। ତାହା ବି ରାମୁ କହେ, ଏହା ମୋର କୁରାଢ଼ୀ ନୁହେଁ। ଆଉ ସେ ବହୁତ ଦୁଃଖୀ ହେଇଗଲା। ଦେବୀ ମା ଦେଖିଲେ ଏ କାଠୁରିଆ ବହୁତ ସତ୍ୟବାଦୀ ଲୋକ। ପୁଣି ସେ ସମୁଦ୍ରକୁ ଯାଆନ୍ତି ଆଉ ଏଥର ଦେବୀ ମା ରାମୁର କୁରାଢ଼ୀକୁ ହିଁ ନେଇକି ଆସନ୍ତି। ରାମୁ ଦେଖିକି ଖୁସି ହୋଇଯାଏ ଆଉ ଦେବୀ ମା ପାଖରୁ କୁରାଢ଼ୀ ଗ୍ରହଣ କଲେ। ରାମୁ ଦେବୀ ମାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାନ୍ତି। ରାମୁର ସତ୍ୟତା ଦେଖି ଦେବୀ ମା ସୁନା ଏବଂ ହୀରାର ଦୁଇ କୁରାଢ଼ୀ ରାମୁକୁ ଦିଅନ୍ତି। କାଠୁରିଆ ତିନି କୁରାଢ଼ୀକୁ ନେଇ ଖୁସିରେ ଘରକୁ ଫେରିଯାଏ। ଦେଖିଲେ ତ ପିଲାମାନେ, ସବୁବେଳେ ମନେ ରଖିବ, ଯାହା ବି କିଛି କରିବ ସତ୍ୟବାଦୀ ସହିତ ଏବଂ ନିଷ୍ଠାର ସହ କରିବ।